ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୧୯କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ମଧ୍ୟ ତାହା ପାପ ହିଁ ହୋଇଥାଏ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସହିବାର ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ଯେମିତି ରାଗ ଖାଇଲେ ହିଁ ମିଠାର ମୂଲ୍ୟ ଜଣାପଡ଼ିଥାଏ, ସେମିତି କଷ୍ଟ କରିଲେ ହିଁ ସଫଳତାର ମୂଲ୍ୟ ଜଣାପଡ଼ିଥାଏ। ହାତେ ମାପି ଏଠି ଚାଖଣ୍ଡେ ଚାଲିଲେ ତଥାପି ବିପଦ ଆସେ। ନଇଁ ପଡ଼ିଲେ ତୁ ବିଧାଏ ମାରିବେ, ବିଷ ଭରା ମିଠା ଭାସେ। ନିଜକୁ ଏମିତି ମଣିଷଟିଏ କରନ୍ତୁ ଯେମିତି ଆପଣଙ୍କ ବାପା ମାଙ୍କୁ ପସନ୍ଦ ଆସୁଥିବ। ଦୁନିଆରେ ଲୋକଙ୍କ କଥା କ'ଣ ଅଛି, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ପସନ୍ଦ ବଦଳିଯାଏ। ଏଠି ପବନର କାନ ଅଛି, ଗୁଜବର ଡେଣା ଲାଗିବାକୁ ବେଶୀ ସମୟ ଲାଗେ ନାହିଁ। ପୁଣି ଆକାରର ଆଖି ବି ଅଛି, ସତକୁ ସମୟ ଲୁଚିବାକୁ ଦିଏ ନାହିଁ। ଆଜିକାଲି ଜୀବନରେ ଖୁସିର ଲାଇଟ୍ ଜଳୁ କି ନ ଜଳୁ, କିନ୍ତୁ ଦୁଃଖର ବିଲ୍ ନିଶ୍ଚିତ ଆସିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।